ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ପଖାଳ ଭାତ ରେସିପିଟି ନେଇକି ଆସିଛି। ତେବେ ବହୁତ କମ୍ ଆଇଟମ୍ରେ, କାରଣ ଏ ଗରମରେ ବେଶୀ ଆଇଟମ୍ କରି ଖାଇବା ମଧ୍ୟ ବହୁତ କଷ୍ଟ ହେଇଯାଉଛି। ତେବେ ଚାଲନ୍ତୁ ଆଜିର ଏହି ରେସିପିଟି ଷ୍ଟାର୍ଟ କରିବା। ସେଥିଲାଗି ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇଟି ଗରମ କରିକି କିଛି ଭେଣ୍ଡି କାଟି ନେଇଥିଲି। ସେଇଟାକୁ ବିନା ତେଲରେ କିଛି ପାଣି ଏବଂ ଲୁଣ ଦେଇକି ସନ୍ତୁଳି ନେବି। ଏଇଟା ମୁଁ ସୁଜୁନା ଶାଗରେ ପକାଇଛି ଭେଣ୍ଡିଟାକୁ, ତେଣୁକରି ତେଲର ୟୁଜ୍ ଏବେ କରିନି, କେବଳ ପାଣିରେ ହିଁ ତାକୁ ସନ୍ତୁଳୁଛି। ତାକୁ ଭଲରେ ଗୋଳେଇ ଗାଳେଇ ଦେଇକି ସନ୍ତୁଳି ଦେବା। ଯେତେବେଳେ ଭେଣ୍ଡିଟି ଆମର ସିଝିଯିବ, ସେଥିରେ ସୁଜୁନା ଶାଗକୁ ପକାଇଦେବା। ଭେଣ୍ଡିଟି ଆମର 70% ସିଝିବା ଆବଶ୍ୟକ, ବେଶୀ ସିଝେଇବାନି। ତେବେ ଦେଖନ୍ତୁ, ଏବେ ସୁଜୁନା ଶାଗ ଏଥିରେ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ମିଶାଇ ଗୋଳେଇ ନେବି। ସୁଜୁନା ଶାଗଟି ଆମର ବିଣ୍ଡା ଧରିନିଏ, ସେଥିଲାଗି ତାକୁ ଧ୍ୟାନ ଦେଇକି ତାକୁ ଟିକେ ଏପଟ ସେପଟ କରି ଗୋଳେଇକି ଭାଜି ନେବା ଏବଂ ତା'ର ପାଣି ମରିକି ଶାଗଟି ଆମର ସିଝିଗଲା ପରେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି ଏବଂ ସେଇ କଡ଼େଇଟାକୁ ଆଉ ଥରେ ବିଛୁଳି ଦେଇକି ଗରମ କରିନେବି। ସେଥିରେ କିଛି ତେଲ ଦେଇଦେଇକି ଶୁଖିଲା ଲଙ୍କା ଏବଂ ଜିରା ଫୁଟେଇଦେଲି। ଜିରା ଶୁଖିଲା ଲଙ୍କାଟି ଫୁଟିଗଲା ପରେ ସେଥିରେ ମୁଁ ରସୁଣ କିଛି ଛେଚିକି ରଖିଥିଲି, ସେଇଟାକୁ ପକାଇକି ଭାଜି ନେବି। ରସୁଣଟାକୁ ବିଲକୁଲ ବି ବେଶୀ ଡିପ୍ ଫ୍ରାଏ କରିବେନି, ତାକୁ ଟିକେ କଞ୍ଚା ଥିବା ଯାଏ ଆମେ ଭାଜିବା। କଞ୍ଚା ରହିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ସେଇଟା ଭାଜି ହେଇଗଲା ପରେ ସେଥିରେ ମୁଁ ଏବେ ଯେଉଁ ଶାଗକୁ ସନ୍ତୁଳିକି ରଖିଥିଲି, ସେ ଶାଗକୁ ସେଥିରେ ପକାଇଦେବି। ଏବେ ତାକୁ ଭଲ ଭାବରେ ମିଶାଇକି ଭାଜି ନେବା। ଶାଗ ଆଇଟମ୍ କ୍ରିସ୍ପି କରି ହୁଏ ନା, ତା ଛଡ଼ା କ୍ରିସ୍ପି କଲେ ଶାଗଟା ମଧ୍ୟ ଭଲ ଲାଗେ ନା। ତେଣୁକରି ତାକୁ ଟିକେ ଭିତରକୁ ତେଲ ପଶିକି ତା'ର ଟେଷ୍ଟଟା ଭଲ ଲାଗିବା ଯାଏ ଆମେ ଭାଜିବା। ଏବେ ତାକୁ ଟିକେ ଏପଟ ସେପଟ କରିକି ଭଲସେ ଖେଳେଇକି ଭାଜି ନେବା। କେବଳ ସୁଜୁନା ଶାଗରେ ହିଁ ପଖାଳ ଭାତଟା ବହୁତ ବଢ଼ିଆ ଲାଗିବ, ତ ବେଶୀ ରେସିପିର ବି ଆବଶ୍ୟକତା ନାହିଁ। କିନ୍ତୁ ଆମେ ଯଦି ଅଳ୍ପ ଆଇଟମ୍ କରି ଖାଇପାରୁଛନ୍ତି, ଆମ ପାଖରେ ସେତିକି ଟାଇମ୍ ଅଛି, ତାହେଲେ ଅଳ୍ପ ଆଇଟମ୍ କରିକି ସୁଜୁନା ଶାଗ ସହିତ ଖାଇପାରିବା। ଏବେ ଦେଖନ୍ତୁ, ଶାଗ ଭଜାଟି ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି। ସେଟାକୁ ମୁଁ ଏବେ ଗୋଟେ ଜାଗାକୁ କାଢ଼ିକି ନେଇଯିବି ଏବଂ ସେଇ କଡ଼େଇଟାକୁ ଆଉ ଥରେ ବିଛୁଳି ଦେଇକି ମୁଁ ଗରମ କରିବି। ଦେଖନ୍ତୁ, ଶାଗ ଭଜା କାଢ଼ି ନେଲି। ଏବେ କଡ଼େଇରେ ମୁଁ ତେଲ କିଛି ଦେଇଦେବି ଏବଂ ସେ ତେଲଟି ଗରମ ହେଲା ପରେ ମୁଁ ବଢ଼ି କିଛି ଭାଜି ନେବି। ତ ବଢ଼ି ଭଜା ହେଲା ମାନେ ଆପଣମାନେ ଜାଣିପାରୁଥିବେ ଏଇଟା ବଢ଼ି ଚୁରା ହିଁ ହେବ। ମୁଁ ବଢ଼ି ଏଠି ଛାଣିନି, ଭାଜିକି ନେଇଛି। ଅନନେସେସାରିଲି ଏତେ ତେଲର ବ୍ୟବହାର ବିଲକୁଲ କରିବା ଆବଶ୍ୟକତା ନାହିଁ। ଯେଉଁ ଗରମ ହେଉଛି, କେତେ କମ୍ ତେଲ ହିଁ ଖାଇବା। ଏବେ ଦେଖନ୍ତୁ, ବଢ଼ି ଭାଜି ସାରିଲା ପରେ ମୁଁ ଆଳୁ ସିଝାଇଥିଲି ପ୍ରଥମରୁ। ତ ଆଳୁ ଭର୍ତ୍ତା ଲାଗି ପିଆଜ କିଛି କାଟି ନେଲି, ସେଥିରେ ଲଙ୍କା ପକାଇଦେଲି, କଞ୍ଚା ଲଙ୍କା, ଲୁଣ ଏବଂ ସୋରିଷ ତେଲ ପକାଇ ଦେଇକି ସେସବୁକୁ ଭଲ ଭାବରେ ଟିକେ ଚକଟି ନେବା। ପ୍ରଥମେ ଆଳୁ, ଲଙ୍କା, ସୋରିଷ ତେଲ, ଲୁଣକୁ, ପିଆଜକୁ ଚକଟି ନେବା, ଆଳୁକୁ ଛାଡ଼ିଦେବା। ତେବେ ତାକୁ ଟିକେ ଭଲ ଭାବରେ ଚକଟି ଦେଲେ ପିଆଜ, ଲଙ୍କା, ଲୁଣକୁ ଆଳୁ ଭଜାର, ଆଳୁ ଭର୍ତ୍ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣମାନେ ଆଳୁ ଭର୍ତ୍ତା ଏମିତି ଚକଟି ସାରିକି ଲେମ୍ବୁ ମଧ୍ୟ ପକାଇକି ଖାଇପାରିବେ। ଲେମ୍ବୁ ଦ୍ୱାରା ଆଳୁ ଭର୍ତ୍ତାର ଟେଷ୍ଟଟା ଆହୁରି ବଢ଼ିଆ ଆସେ। ଏବେ ଆଳୁ ଭର୍ତ୍ତାଟି ମୋର ରେଡ଼ି ହେଇଗଲା, ତାକୁ ରଖିଦେବା। ଏବେ ଗୋଟେ କୁଟା ନେଇଯିବା, ସେ କୁଟାରେ କିଛି ରସୁଣ ପକାଇଦେଲି, ଲଙ୍କା ପକାଇଦେବି ଏବଂ ଲୁଣ, ସୋରିଷ ତେଲ ପକାଇ ଦେଇକି ତାକୁ ଟିକେ ଛେଚି ନେବି। ସୋରିଷ ତେଲଟି ଲାଷ୍ଟକୁ ପକାଇବି। ଏବେ କେବଳ ଲଙ୍କା, ରସୁଣ, ଲୁଣ ହିଁ ଛେଚିଲି। ସେଥିରେ କିଛି ବାଦାମ ଛଡ଼େଇକି ରଖିଥିଲି, ତାର ଚୋପା, ତାକୁ ପକାଇ ଛେଚି ନେବି। ତ ଏଇଟା ବାଦାମ ଚୁରା। ବାଦାମ ଚୁରାରେ ପଖାଳ ଭାତ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣମାନେ ଯଦି ଖାଇଛନ୍ତି ତ ଭଲ କଥା, ଯେଉଁମାନେ ନ ଖାଇଛନ୍ତି ତେବେ କରିକି ଖାଆନ୍ତୁ, ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଏବେ ଛେଚାଟି ହେଇଗଲା, ସେଟାକୁ ଗୋଟେ ଜାଗାକୁ କାଢ଼ି ନେବା। କିଛି ସୋରିଷ ତେଲ ମଧ୍ୟ ତା ଉପରେ ଏବେ ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇକି ଗୋଳେଇ ଦେବି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ସେଇ କୁଟାରେ ଆଉ କିଛି ରସୁଣ ଦେଇଦେଲି, କଞ୍ଚା ଲଙ୍କା, ଆମର ଲୁଣ, ଏସବୁ ଛେଚି ନେବି। ଏବେ ସେଥିରେ ଛେଚି ସାରିଲା ପରେ ବଢ଼ି ଗୁଡ଼ିକୁ ପକାଇକି ବଢ଼ି ମଧ୍ୟ ଛେଚିଦେବି। ତ ଆମର ବଢ଼ି ଚୁରା ହେଇଗଲା। ଏବେ ଏ ବଢ଼ି ଚୁରାଟି ହେଇସାରିଲା ପରେ ତାକୁ ମଧ୍ୟ ଗୋଟେ ଜାଗାକୁ କାଢ଼ିଦେବି। ବଢ଼ି ଚୁରାରେ ଆଉ ସୋରିଷ ତେଲ ପକାଇଲିନି, କାରଣ ବହୁତ ତେଲ ଦେଇକି ଭାଜିଛି, ତ ଆଉ ସେଥିରେ ଆବଶ୍ୟକ ନାହିଁ ତେଲ ପକାଇବାର। ଏଇଟା ମୋର ଭାବନା, ତେବେ ଆପଣମାନେ ଚାହିଁଲେ ସୋରିଷ ତେଲ ପକାଇ ପାରିବେ। ଏବେ ସେଟା ଗୋଟେ ଜାଗାକୁ କାଢ଼ି ନେବି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଅଳ୍ପ ଅଳ୍ପ ଆଇଟମ୍ ସହ ପଖାଳ କଂସାଟି ଭଲ ଲାଗିବ। ତେବେ ଏଇଟାକୁ ଭଲ ଭାବରେ ଗୋଳେଇ ଦେଇକି ପଖାଳ କଂସା ବାଢ଼ିଦେବା ଏବଂ ସବୁ ଆଇଟମ୍କୁ ତା ସାଇଡ଼ରେ ରଖିଦେବା। ତା ସହିତ ମୁଁ କିଛି ଆଚାର, ମଞ୍ଜି ବଢ଼ି, ପିଆଜ ଏବଂ କଞ୍ଚା ଲଙ୍କା, ଲୁଣ ନେଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି କମ୍ ଆଇଟମ୍ ସହ ପଖାଳ କଂସାଟି ଭଲ ଲାଗିଥିବ। ଦେଖନ୍ତୁ, ଆମ ପଖାଳ କଂସା ରେଡ଼ି ଅଛି। ତେବେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।